ସମସ୍ତଙ୍କୁ ଆଜିର ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି, ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆମର ଯେଉଁ କ୍ଲାସ୍ ଚାଲିଥିଲା ପଞ୍ଚମ ଶ୍ରେଣୀର ମାନସାଙ୍କ ପ୍ରଶ୍ନ, ତାର ପ୍ରଥମ ଅଧ୍ୟାୟ ଯେଉଁ ସଂଖ୍ୟା ରହିଛି, ସେଥିରେ ଯେଉଁ 1ର 25 ନମ୍ବର ଥିଲା, ଆମେ ତାକୁ ଅଲରେଡ଼ି କରିସାରିଛେ। ତ ଆଜିର ଯେଉଁ ଭିଡ଼ିଓ ହେବ, ଯେଉଁ ଦ୍ୱିତୀୟ ଚାପ୍ଟର ଅଛି ଆମର ଚାରିଗାଣିତୀୟ ପ୍ରକ୍ରିୟା, ସେଇ ଉପରେ ହେବ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ତୁମେମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାଅ, ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ବେଲ୍ ବଟନକୁ ଦବାଇ ଦେବ, ଯାହାଫଳରେ ମୋର ସବୁ ଭିଡ଼ିଓ ତମମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ତମମାନଙ୍କ ପିଲା ପାଇଁ, ଯେଉଁ ରହିଛି ଆମର ମାନସାଙ୍କ, ମାନସାଙ୍କକୁ ଶିଖିବା ପାଇଁ ତମେ ପାଖରେ ଖାତା ଆଉ ପେନ୍ ରଖିବ ଏବଂ ମାନସାଙ୍କ ବହି ରଖିବ, ଯାହାଫଳରେ ମୁଁ ଯାହା ବି ମାନେ ସୂତ୍ର କିଛି କହିବି, ତାହେଲେ ତମେ ତାକୁ ନୋଟ୍ କରିପାରିବ। ତ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ରହିଛି ଚାରିଗାଣିତିକ ପ୍ରକ୍ରିୟା। ତ ଚାରିଗାଣିତିକ ପ୍ରକ୍ରିୟା ପିଲାମାନେ ଆମେ ପଢିବାକୁ ହେଲେ ଆମକୁ ପ୍ରଥମେ କେତୋଟି ସୂତ୍ର ଜାଣିବାକୁ ପଡ଼ିବ। ଯେମିତି ଆମେ ଯେତେବେଳେ ଦୁଇଟି ସଂଖ୍ୟା ଯୋଗ କରୁଛେ, ସପୋଜ ଗୋଟେ ଅଛି ସାନ ସଂଖ୍ୟା, ଆଉ ଗୋଟେ ଅଛି ବଡ଼ ସଂଖ୍ୟା। ଯଦି ଆମକୁ ପଚାରିଥିବ ସଂଖ୍ୟା ଦୁଇଟିର ଯୋଗଫଳ କେତେ, ନା ସାନ ସଂଖ୍ୟା ବଡ଼ ସଂଖ୍ୟା ଆମେ ଯଦି ମିଶେଇ ଦେବା, ତାହେଲେ ଆମକୁ ମିଳିଯିବ ସଂଖ୍ୟା ଦୁଇଟିର ଯୋଗଫଳ। ସଂଖ୍ୟା ଦୁଇଟିର ଯୋଗଫଳ ଆସିଯିବ। ବୁଝିହେଲା? ଯଦି ପଚାରିଥିବ ସଂଖ୍ୟା ଦୁଇଟି ମଧ୍ୟରେ ଅନ୍ତର କେତେ, ଆମେ କଣ କରିବା ନା ବଡ଼ ସଂଖ୍ୟାରୁ ଯଦି ଆମେ ସାନ ସଂଖ୍ୟାକୁ ଫେଡ଼ିବା, ତାହେଲେ ଉତ୍ତର ଆସିଯିବ ଆମର କଣ ନା ଅନ୍ତର ଫଳ। ବୁଝିହେଲା ପିଲାମାନେ? ଧ୍ୟାନର ସହିତ ଦେଖିବ, ତାହେଲେ ଭଲ ଭାବରେ ବୁଝିପାରିବ। ପ୍ରଥମଟି ହେଲା ସଂଖ୍ୟା ଦୁଇଟିର ଯୋଗଫଳ ଯଦି ଦେଇଥିବ, ସାନ ସଂଖ୍ୟା ମିଶାଣ ବଡ଼ ସଂଖ୍ୟା, ଯୋଉଟାକି ଆମର ସଂଖ୍ୟା ଦୁଇଟିର ଯୋଗଫଳ ଆସିବ। ସେମିତି ବଡ଼ ସଂଖ୍ୟାର ଯଦି ଆମେ ସାନ ସଂଖ୍ୟା ବିୟୋଗ କରିବା, ଆମକୁ ଅନ୍ତର ଫଳ ମିଳିଯିବ। ତ ୟାକୁ ନେଇକି ଆଉ କଣ ସୂତ୍ର ହେଇପାରିବ? ଯଦି ଦେଇଥିବ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଥିବ ଏବଂ କଣ ଗୋଟିଏ ସଂଖ୍ୟା ଦେଇଥିବ ଆଉ ଅନ୍ତର ଫଳ ଦେଇଥିବ, ତାହେଲେ ଆମେ କେମିତି ବଡ଼ ସଂଖ୍ୟା ସାନ ସଂଖ୍ୟା ବାହାର କରିପାରିବା? ତ ଏଠାରେ ବଡ଼ ସଂଖ୍ୟାର ସୂତ୍ର ଯୋଉ ପିଲାମାନେ ରହିବ, ବଡ଼ ସଂଖ୍ୟାର ସୂତ୍ର ରହିବ କଣ? ବଡ଼ ସଂଖ୍ୟାର ସୂତ୍ର ରହିବ ନା ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ ମିଶାଣ ସଂଖ୍ୟା ଦୁଇଟିର କଣ ମିଶାଇବା ଆମେ? ସଂଖ୍ୟା ଦୁଇଟିର ଅନ୍ତରଫଳ, ସଂଖ୍ୟା ଦୁଇଟିର ଅନ୍ତରଫଳ ବିଭକ୍ତ 2। ଯଦି ଆମେ ସଂଖ୍ୟା ଦୁଇଟିର ଯୋଗଫଳ ଯେତିକି ଦେଇଥିବ ଆଉ ତାର ଅନ୍ତରଫଳ ଯେତିକି ଦେଇଥିବ, ତାକୁ ଯଦି 2ରେ ଆମେ ହରଣ କରିଦେବା, ତାହେଲେ ଆମକୁ କୋଉ ସଂଖ୍ୟା ମିଳିବ? ବଡ଼ ସଂଖ୍ୟା। ସେମିତି ଯଦି ଆମେ ସାନ ସଂଖ୍ୟା ବାହାର କରିବା, ସାନ ସଂଖ୍ୟାର ସୂତ୍ର କଣ ହବ ନା ସାନ ସଂଖ୍ୟାର ସୂତ୍ର ହବ ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ ଫେରାଣ ସଂଖ୍ୟା ଦୁଇଟିର ଅନ୍ତରଫଳ ବିଭକ୍ତ 2। ଯଦି ଆମେ ସଂଖ୍ୟା ଦୁଇଟିର ଯୋଗଫଳରୁ ସଂଖ୍ୟା ଦୁଇଟିର ଅନ୍ତରଫଳ ବିୟୋଗ କରିବା, ତାହେଲେ ଆଉ ତାକୁ 2ରେ ଯଦି ଆମେ ହରଣ କରିଦେବା, ଆମକୁ କୋଉ ସଂଖ୍ୟା ମିଳୁଛି ନା ସାନ ସଂଖ୍ୟା ମିଳୁଛି। ଯଦି ଆମେ ଏଇଠି ଦେଖିବା, ଏଇ ସୂତ୍ରଟାକୁ ଦେଖିବା, ଏଇ ସୂତ୍ରରୁ ଆମକୁ ଆଉ କଣ ସୂତ୍ର ମିଳିପାରୁଛି? ସପୋଜ ବଡ଼ ସଂଖ୍ୟା ବାହାର କରିବାର ଅଛି, ବଡ଼ ସଂଖ୍ୟାର ସୂତ୍ର ଆଉ କଣ ହେଇପାରିବ? ଆଉ କେମିତି ବଡ଼ ସଂଖ୍ୟା ଆମେ ବାହାର କରିପାରିବା ନା ବଡ଼ ସଂଖ୍ୟା ବାହାର କରିବାକୁ ହେଲେ ଯଦି ଅନ୍ତରଫଳ ସହିତ ଆମେ ସାନ ସଂଖ୍ୟା ମିଶେଇ ଦେବା, ତାହେଲେ ଆମକୁ ବଡ଼ ସଂଖ୍ୟା ମିଳିଯାଇପାରିବ। ତ କଣ ଲେଖିବା ଆମେ ନା ଆଗ ସାନ ସଂଖ୍ୟା ଲେଖିବା। ସାନ ସଂଖ୍ୟା ମିଶାଣ ଅନ୍ତରଫଳ। ଯଦି ସାନ ସଂଖ୍ୟା ସହିତ ଅନ୍ତରଫଳ ଆମେ ମିଶାଇବା, ତାହେଲେ ଆମକୁ ବଡ଼ ସଂଖ୍ୟା ମିଶିଯିବ, ବଡ଼ ସଂଖ୍ୟା ମିଳିଯିବ। ସେମିତି ଯଦି ଆମେ ସାନ ସଂଖ୍ୟା ବାହାର କରିବା, ସାନ ସଂଖ୍ୟାର ସୂତ୍ର କଣ ହେଇପାରିବ ନା ସାନ ସଂଖ୍ୟା କେମିତି ବାହାରିବ ନା ଆମର ଯୋଉ ବଡ଼ ସଂଖ୍ୟା ରହିଛି, ବଡ଼ ସଂଖ୍ୟା ସେଥିରୁ ଯଦି ଆମେ ଅନ୍ତରଫଳକୁ ବିୟୋଗ କରିଦେବା, ତାହେଲେ ଆମକୁ ମିଳିଯିବ କୋଉ ସଂଖ୍ୟା? ସାନ ସଂଖ୍ୟା। ବୁଝିହଉଛି ପିଲାମାନେ? ଭିଡ଼ିଓଟିକୁ ଦେଖିଲା ବେଳେ ଏଇ ଯୋଉ ସୂତ୍ର ଗୁଡା କହୁଛି, ତମମାନେ ଖାତାରେ ଲେଖିବ, ଯାହାଫଳରେ ଏଇଟା ତମକୁ ଆଗକୁ ବହୁତ କାମରେ ଆସିବ। ବୁଝିହେଲା? ଆମେ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟାକୁ ନେଇକି ଏତେ ଗୁଡ଼ିଏ ସୂତ୍ର ଏଠାରେ ଆଲୋଚନା କଲେ। ଠିକ ଅଛି? ତ ଆମେ ବର୍ତ୍ତମାନ ଆଉ କିଛି ସୂତ୍ର ଯୋଉ ରହିଛି, ପ୍ରଥମେ ଚାରିଗାଣିତ ପ୍ରକ୍ରିୟା କରିବା ପୂର୍ବରୁ ଯଦି ଏ ସୂତ୍ର ଗୁଡ଼ିକ ଆମେ ଭଲ ଭାବରେ ବୁଝି ଯାଇଥିବା, ତାହେଲେ ଆମେ ଗଣିତ ଅତି ସହଜରେ କରିପାରିବା। ଠିକ ଅଛି? ତ ଏଇ ସୂତ୍ର ଗୁଡ଼ିକ ତମମାନେ ବୁଝିଗଲ, ବଡ଼ ସଂଖ୍ୟା କେମିତି ବାହାର କରିବା, ସାନ ସଂଖ୍ୟା କେମିତି ବାହାର କରିବା। ତାପରେ ଆମେ ଯିବା ଆମର ଦ୍ୱିତୀୟ ସୂତ୍ରକୁ। ଯେତେବେଳେ ପିଲାମାନେ ଆମେ ଗୋଟେ ଭାଗ କ୍ରିୟା କରୁଛେ, ଭାଗ କ୍ରିୟା କଲାବେଳେ ଏଠି ଯୋଉ ରହିଛି ସଂଖ୍ୟାଟା ତାକୁ ଆମେ କହୁଛେ, ଯାହାକୁ ଆମେ ଭାଗ କରୁଛେ ତାକୁ କହିଥାଏ ଭାଜ୍ୟ, ଏବଂ ଯୋଉ ସଂଖ୍ୟା ଦ୍ୱାରା ଆମେ ଭାଗ କରିଥାଉ ତାକୁ କୁହାଯାଏ ଭାଜକ, ଏବଂ ଏଠି ଯାହା ଆମର ଫଳ ମିଳେ ତାକୁ କୁହାଯାଏ ଭାଗଫଳ, ଏବଂ ଲାଷ୍ଟରେ ଆମକୁ ଯାହା ମିଳେ ତାକୁ କୁହାଯାଏ ଭାଗଶେଷ। ଏଇ ହରଣ କ୍ରିୟାକୁ ନେଇକି ଆମର ବିଭିନ୍ନ ପ୍ରକାର ସୂତ୍ର ରହିଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ଯେମିତି ଭାଜ୍ୟ, ଭାଜ୍ୟର ସୂତ୍ର କଣ ପିଲାମାନେ? ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ବୁଝିହେଲା? ଇଏ ହଉଛି ଆମର ପ୍ରଥମ ସୂତ୍ର। ସେମିତି ଦ୍ୱିତୀୟ ସୂତ୍ର, ଏଟା ଆମେ ଭାଜ୍ୟର ସୂତ୍ର ଦେଖିଲେ, ତାପରେ ଭାଜକର ସୂତ୍ର ଦେଖିବା। ଭାଜକର ସୂତ୍ର କଣ? ଭାଜକର ସୂତ୍ର ହଉଛି ଭାଜ୍ୟ ଫେରାଣ ଭାଗଶେଷ ହରଣ ଭାଗଫଳ। ଇଏ ହଉଛି ଆମର କାହାର ସୂତ୍ର ନା ଭାଜକର ସୂତ୍ର। ସେମିତି 3 ନମ୍ବର ଆମେ ଦେଖିବା। 3 ନମ୍ବର କାହାର ବାହାର କଲେ? ଭାଜ୍ୟର ଜାଣିଲେ, ଭାଜକର ଜାଣିଲେ, ତାପରେ ଭାଗଫଳର ଦେଖିବା। ଭାଗଫଳ, ଭାଗଫଳର ସୂତ୍ର କଣ? ଭାଗଫଳର ସୂତ୍ର ହଉଛି ପିଲାମାନେ ସେମିତି ଭାଜ୍ୟ ଫେରାଣ ଭାଗ ଶେଷ ହରଣ ଭାଜକ। ଯଦି ଆମେ ପ୍ରଥମେ ଭାଜ୍ୟରୁ ଭାଗଶେଷକୁ ଫେଡ଼ିଦେବା, ତାପରେ ହରଣ କରିବା ଭାଜକ ସହିତ, ଆମକୁ ମିଳିଯିବ ଭାଗଫଳ। ଶେଷର କଣ ରହିଲା ଆଉ? ଭାଜ୍ୟର ଜାଣିଲେ ଆମେ, ଭାଜକର ଜାଣିଲେ, ଭାଗଫଳ ଜାଣିଲେ, ତାପରେ ଜାଣିବା ଭାଗ ଶେଷ। ଭାଗଶେଷ ସୂତ୍ର କଣ ନା ଭାଜ୍ୟ ଫେରାଣ ଭାଜକ ଗୁଣନ ଭାଗଫଳ। ଯଦି ଆମେ ଭାଜକ ଭାଗଫଳକୁ ଗୁଣିକି ଯଦି ଭାଜ୍ୟରୁ ଫେରଣ କରିବା, ତାହେଲେ ଆମକୁ ଭାଗଶେଷ ମିଳିଯିବ। ବୁଝିହେଲା? ଇଏ ହେଉଛି ଆମର ଭାଗ କ୍ରିୟାର କେତେ ଗୁଡ଼ିଏ ନିୟମ ବା କେତେ ଗୁଡ଼ିଏ ସୂତ୍ର, ଯୋଉଟା ମୁଁ ତମମାନଙ୍କୁ କହିଲି। ଏଇଟା ବର୍ତ୍ତମାନ ତମେ ଖାତାରେ ଟିପି ନିଅ, ଏଇଟା ତମକୁ ନିଶ୍ଚିତ ଭାବରେ ଭବିଷ୍ୟତରେ କାମରେ ଆସିବ। ଆଉ ଆମେ ଏଇ ଯୋଉ ସୂତ୍ର ଗୁଡ଼ିକ ରହିଛି ୟାକୁ ନେଇକି ମଧ୍ୟ ଗଣିତ କରିବା। ଠିକ ଅଛି? ତାପରେ ଆଉ ଗୋଟେ ସୂତ୍ର ଅଛି ତମର, ତାକୁ ଦେଖିବା କଣ ଅଛି। ବର୍ତ୍ତମାନ ପିଲାମାନେ ଆମେ ଆଉ ଗୋଟିଏ ସୂତ୍ର ଆଲୋଚନା କରିବା। କଣ ନା ସଂଖ୍ୟା ମାନଙ୍କର ସମଷ୍ଟି। ଯଦି ଦେଇଥିବ ସପୋଜ 1 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି କେତେ, ଏଇଭଳିଆ ପ୍ରଶ୍ନ ଯଦି ଦେଇଥିବ ପିଲାମାନେ, ଆମେ ଯଦି 1ରୁ ଏମିତି 40 ପର୍ଯ୍ୟନ୍ତ ମିଶେଇ ଚାଲିବା, 1 ମିଶାଣ 3, 2 ମିଶାଣ 3 ମିଶାଣ 4 କରି ଏମିତି 40 ପର୍ଯ୍ୟନ୍ତ ମିଶେଇ ଚାଲିବା, ତାହେଲେ ଏଇଟା ବହୁତ ଡେରି ହେଇଯିବ। ତ ଏଥିପାଇଁ ଆମେ ଯେହେତୁ ମାନସାଙ୍କରେ ଆମକୁ ଜଲ୍ଦି କରିବାର ଅଛି, ତ ଆମେ କଣ କରିବା, ୟାକୁ କେମିତି ଶିଖିପାରିବା? 1ରୁ 40 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି ନା ଲେଖିବା ଆମେ କଣ? ପ୍ରଥମେ ଲେଖିବା ଶେଷ ସଂଖ୍ୟା। ଏଠି ରହିବ ପିଲାମାନେ କଣ? ଶେଷ ସଂଖ୍ୟା ଗୁଣନ ଏଇ ଶେଷର ପରବର୍ତ୍ତୀ, ବୁଝିହେଲା? ଶେଷ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବିଭକ୍ତ 2। ବୁଝିହେଲା? ତ ଶେଷ ସଂଖ୍ୟା ଠାରେ କେତେ? 40 ରହିଛି। 40 ଗୁଣନ ଶେଷ ସଂଖ୍ୟାର ପରବର୍ତ୍ତୀ 41 ବାଇ 2। 2କୁ ଯଦି 40ରେ ଆମେ କାଟିଦେବା, 2 2 ଗୁଣ 4 0, 20 ଗୁଣନ 41, 2 କେ 2, 2 ଚଉ 8 ଏବଂ 0, ଉତ୍ତର ଆସିଗଲା 820। ଇଏ ହେଉଛି ତାର ସୂତ୍ର। ଯେକୌଣସି ସଂଖ୍ୟା ସେ କହିଥାଉ, 1ରୁ 50 କହିଥାଉ, 1ରୁ 100 କହିଥାଉ, 1ରୁ 200 କହିଥାଉ, 1ର ଯେତେ ବି ସଂଖ୍ୟା କହିଥାଉ, ଆମେ ଏଇ ସୂତ୍ର ପକେଇକି ଆମେ ତାର ଯୋଗଫଳ ବାହାର କରିପାରିବା। ବୁଝିହେଲା? ବେଳେବେଳେ ଆଉ ଗୋଟେ ଜାଗାରେ ଦେଇଥିବ ପିଲାମାନେ ଯେ 20ରୁ 60 ପର୍ଯ୍ୟନ୍ତ ଯୋଗଫଳ କେତେ, 20ରୁ 60 ପର୍ଯ୍ୟନ୍ତ ଯୋଗଫଳ କେତେ, ତ ସେଠି ଆମେ କେମିତି ବାହାର କରିବା? ଆଉ ମୁଁ ତ ଶିଖେଇଛି ତମମାନଙ୍କୁ ଯୋଉ ରହିଛି ଏଟା 1ରୁ ହିସାବ ହବ, ତ 20ରୁ 60 ପର୍ଯ୍ୟନ୍ତ ଯଦି ଦେଇଥିବ ଆମେ କଣ କରିବା? ପ୍ରଥମେ 1ରୁ 60 ବାହାର କରିଦେବା, 1ରୁ 60ର ଯୋଗଫଳ ବାହାର କରିଦେବା ଏହି ସୂତ୍ର ପକେଇକି, ଶେଷ ସଂଖ୍ୟା ଗୁଣନ ଶେଷ ସଂଖ୍ୟା ପରବର୍ତ୍ତୀ ବାଇ 2। ତାପରେ ପୁଣି କଣ ବାହାର କରିବା? 1ରୁ 20 ଯାଏଁ ବାହାର କରିଦେବା, ତାପରେ ତାକୁ ଫେରାଣ କରିଦେବା। ଯୋଉ ଉତ୍ତର ଆସିଯିବ ସେଟା କଣ ହବ? 20ରୁ 60 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି ହେଇଯିବ। ତ ଏଇ ସୂତ୍ର ସାହାଯ୍ୟରେ ଆମେ କଣ କରିପାରିବା? ଏଭଳି ସଂଖ୍ୟା ମାନଙ୍କର ସମଷ୍ଟି ଯୋଉ ପ୍ରଶ୍ନ ଦେଇଥିବ ତାର ଆମେ ସମାଧାନ କରିପାରିବା। ଠିକ ଅଛି। ବର୍ତ୍ତମାନ ଆମେ ଆମର ମାନସାଙ୍ଗ ବହିକୁ ଯିବା, ଯୋଉ ଚାରି ଗାଣିତୀୟ ପ୍ରକ୍ରିୟା ଅଛି। ପ୍ରଥମ ପ୍ରଶ୍ନ, ଦୁଇଟି ସଂଖ୍ୟାର ଅନ୍ତରଫଳ 7, ସାନ ସଂଖ୍ୟା 23, ତେବେ ବଡ଼ ସଂଖ୍ୟାଟି କେତେ? କଣ ଦେଇଛି ପିଲାମାନେ? ନା ଦୁଇଟି ସଂଖ୍ୟାର ଅନ୍ତରଫଳ ଦେଲା, ଦୁଇଟି ସଂଖ୍ୟାର ଅନ୍ତରଫଳ, ଅନ୍ତରଫଳ ସମାନ କେତେ ଦେଇଛି ନା ଅନ୍ତରଫଳ ହଉଛି 7, ଆଉ ସାନ ସଂଖ୍ୟା କେତେ ଦେଲା ନା ସାନ ସଂଖ୍ୟା ହଉଛି 23।
ସିଏ ପଚାରିଲା ବଡ଼ ସଂଖ୍ୟା କେତେ? ଆମେ ପୂର୍ବରୁ ଯୋଉ ପିଲାମାନେ ସୂତ୍ର ଗୁଡ଼ିକ ପଢିଲେ, ସେଥିରେ ବଡ଼ ସଂଖ୍ୟାର ସୂତ୍ର ଥିଲା ଗୋଟେ ଅନ୍ତରଫଳ ଆଉ ସାନ ସଂଖ୍ୟାକୁ ନେଇକି। କଣ ଥିଲା ପିଲାମାନେ ସେଟା? ନା ସାନ ସଂଖ୍ୟାକୁ ଯଦି ଅନ୍ତରଫଳରେ ଯୋଗ କରିବା, ଆମକୁ ମିଳିଯିବ ବଡ଼ ସଂଖ୍ୟା। ତ ସାନ ସଂଖ୍ୟା ଆମେ ଲେଖିଦେବା ଏଠି। ପ୍ରଥମେ ସୂତ୍ରଟିକୁ ଲେଖିଦେବା। ପ୍ରଥମ ସୂତ୍ରଟି ହେଲା ସାନ ସଂଖ୍ୟା ମିଶାଣ ଅନ୍ତରଫଳ। ଏଠାରେ ସାନ ସଂଖ୍ୟା କେତେ? ସାନ ସଂଖ୍ୟା ହେଉଛି 23 ଏବଂ ଅନ୍ତରଫଳ ହେଉଛି 7। ତାହେଲେ ବଡ଼ ସଂଖ୍ୟା ପିଲାମାନେ କେତେ ଆସିଗଲା? 30। ଅତଏବ ବଡ଼ ସଂଖ୍ୟାଟି 30। ବୁଝିହେଲା? ଯଦି ବି ତମେ ସୂତ୍ର ପଢିଲା ବେଳେ ତମର କିଛି ଡାଉଟ୍ ହେଉଛି କିମ୍ବା ଏଇ ଗଣିତ ଯଦି କୌଣସି ଜାଗାରେ ବୁଝିପାରୁନାହ, ତାହେଲେ ମୋତେ କମେଣ୍ଟରେ ଜଣେଇବ, ମୁଁ ତାର ରିପ୍ଲାଏ ଦେବି। ଠିକ ଅଛି ପିଲାମାନେ, ଇଏ ଥିଲା ପ୍ରଥମ ପ୍ରଶ୍ନ, ତମେ ଦେଖିଲ, ଆଶା କରୁଛି ବୁଝିପାରିଥିବ। ତାପରେ ଆମେ ଆମର ବହିର ଦ୍ୱିତୀୟ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କ ଅନ୍ତରଫଳର 17 ଗୁଣ। ଯଦି ଯୋଗଫଳ 153 ହୁଏ, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ପ୍ରଥମେ ପିଲାମାନେ ପ୍ରଶ୍ନଟିକୁ ବୁଝିବା। ପ୍ରଶ୍ନଟି କଣ ଦେଲା? ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କର ଅନ୍ତରଫଳର 17 ଗୁଣ। ତାର ତ ଅନ୍ତରଫଳ ଯେତେ ହବ, ଯୋଗଫଳ ତାର କେତେ ଗୁଣ ହବ? ନା 17 ଗୁଣ ହେବ। ମନେକର ଆମେ ନେଇଯିବା ଅନ୍ତରଫଳ କେତେ ଗୁଣ? ନା ମନେକର ଅନ୍ତରଫଳ ହଉଛି 1 ଗୁଣ, ତାହେଲେ ଯୋଗଫଳ କେତେ ହବ? ନା ଯୋଗଫଳ ତାର 17 ଗୁଣ, ତାହେଲେ 1 ଗୁଣ ଗୁଣନ 17 ସମାନ କେତେ ଆସିଲା? ନା 17 କେ 17, 17 ଗୁଣ। ତାହେଲେ ଏବେ ଜାଣିଦେଲେ ଆମେ କଣ, ଅନ୍ତରଫଳ 1 ଗୁଣ ଆଉ ଯୋଗଫଳ ହେଲା ଆମର 17 ଗୁଣ। ତାହେଲେ ବଡ଼ ସଂଖ୍ୟା କେମିତି ବାହାର କରିବା? ବଡ଼ ସଂଖ୍ୟାର ସୂତ୍ର ପିଲାମାନେ ଆମେ ଆଲୋଚନା କଲେ ପ୍ରଥମରେ। ବଡ଼ ସଂଖ୍ୟାର ସୂତ୍ର କଣ? ନା ୟାର ଯୋଉ ସଂଖ୍ୟା ଦୁଇଟିର ରହିଛି ଯୋଗଫଳ ମିଶାଣ ସଂଖ୍ୟା ଦୁଇଟିର ଯୋଉ ରହିଛି ଅନ୍ତରଫଳ, ତାକୁ ଆମେ ବିଭକ୍ତ 2 କରିବା ବା 2ରେ ହରିବା। ଯୋଗଫଳ କେତେ ହେଇଛି? ଯୋଗଫଳ ଅଛି 17 ଗୁଣ ଆଉ ଅନ୍ତରଫଳ ହେଲା 1 ଗୁଣ ବାଇ 2। ତାହେଲେ ଇଏ 17 1 18 ଗୁଣ, 18 ଗୁଣ ବାଇ 2, 18କୁ 2 ରହିଲେ କେତେ ଗୁଣ? 9 ଗୁଣ। ତାହେଲେ ମିଳିଗଲା ବଡ଼ ସଂଖ୍ୟା ଆମକୁ ମିଳିଗଲା କେତେ? 9 ଗୁଣ। ଯୋଗଫଳ ପିଲାମାନେ କେତେ ଦେଇଛି? 17 ଗୁଣ। ତାହେଲେ ସାନ ସଂଖ୍ୟା କେତେ ହେବ? ଟୋଟାଲଟା ହେଲା ଆମର 17 ଗୁଣ, ବଡ଼ ସଂଖ୍ୟା ହେଲା 9 ଗୁଣ, ତାହେଲେ ସାନ ସଂଖ୍ୟା ନା 17 ଗୁଣ ଫେରାଣ 9 ଗୁଣ ସମାନ ସାନ ସଂଖ୍ୟା ଆମର ଆସିଗଲା 8 ଗୁଣ। ତାପରେ ପ୍ରଶ୍ନକୁ ଯିବା ପିଲାମାନେ। ପ୍ରଶ୍ନରେ ଦେଇଛି ଯଦି ଯୋଗଫଳ 153 ହୁଏ, ତାହେଲେ ଯୋଗଫଳ ଆକ୍ଚୁଆଲି ଆମର କେତେ ହବ? 153 ହବ। କିନ୍ତୁ ଯୋଗଫଳଟା ଆମର କେତେ ଗୁଣ? 17 ଗୁଣ। ତାହେଲେ 17 ଗୁଣ ସମାନ କେତେ? ନା 17 ଗୁଣ ସମାନ 153। ତାହେଲେ ଏକ ଗୁଣକୁ କେତେ ହବ? ଏକ ଗୁଣକୁ ଆମେ କଣ କରିବା? 153 ହରଣ 17। ତ ଉତ୍ତର ଆସିଯିବ କେତେ? ନା 17 ନୂଆ 153। ତ ଏକ ଗୁଣକୁ କେତେ ଆସିଗଲା? 9 ଆସିଗଲା। ତାପରେ କଣ କରିବା ପିଲାମାନେ? ଆମର ଯୋଉ ଅନ୍ତରଫଳ ରହିଛି 9, ଆମେ ଏବେ ବାହାର କରିବାର ଅଛି ସଂଖ୍ୟା ଦୁଇଟି। ବଡ଼ ସଂଖ୍ୟା କେତେ ଗୁଣ? 9 ଗୁଣ। 9 ଗୁଣ ହେଲେ ଏକ ଗୁଣକୁ 9, 9 ଗୁଣକୁ ହେଲେ 9 ନୂଆ 81। ଇଏ ହଉଛି ଆମର କୋଉ ସଂଖ୍ୟା? ନା ବଡ଼ ସଂଖ୍ୟା। ସାନ ସଂଖ୍ୟା କେତେ ଗୁଣ? ସାନ ସଂଖ୍ୟା ହଉଛି 8 ଗୁଣ। ତ 9 ଗୁଣନ 8 ସମାନ କେତେ ଆସିଗଲା? 72। ଇଏ ହଉଛି ଆମର ସାନ ସଂଖ୍ୟା। ବୁଝିହେଲା ତ ପିଲାମାନେ? ମୁଁ ଆଉ ଥରେ ରିପିଟ କରିଦଉଛି, ରିପିଟ କଲେ ତମେ ଠିକ ଭାବରେ ବୁଝିପାରିବ। ସେ ଦେଇଛି ଅନ୍ତରଫଳ ଯେତିକି ହବ ଯୋଗଫଳ ତାର 17 ଗୁଣ। ତ ପ୍ରଥମେ ଆମେ କଣ କଲେ? ଅନ୍ତରଫଳ ନେଇଗଲେ 1 ଗୁଣ ଆଉ ଯୋଗଫଳ ତାର 17 ଗୁଣ, ତେଣୁ ଗୁଣନ 17 କଲେ, ଉତ୍ତର ଆସିଲା କେତେ? 17 ଗୁଣ। ଆମେ ବଡ଼ ସଂଖ୍ୟାର ସୂତ୍ର ଜାଣିଛେ, ଯୋଉଟା କି ଯୋଗଫଳ ମିଶାଣ ଅନ୍ତରଫଳ ବିଭକ୍ତ 2। ତ ଯୋଗଫଳ ଆମର ହଉଛି 17 ଗୁଣ, ଅନ୍ତରଫଳ ହଉଛି 1 ଗୁଣ ବିଭକ୍ତ 2। 17 ଗୁଣ 1 ଗୁଣ ଆସିଗଲା 18 ଗୁଣ, 18 ଗୁଣକୁ 2ରେ ହରିଲେ 9 ଗୁଣ। ତାହେଲେ ଆମର ଯୋଉ ବଡ଼ ସଂଖ୍ୟା ଅଛି, ବଡ଼ ସଂଖ୍ୟା ପଳେଇ ଆସିଲା 9 ଗୁଣ। ତାପରେ ଟୋଟାଲଟା ଆମେ ଜାଣିଛେ 17 ଗୁଣ, ତାହେଲେ ସାନ ସଂଖ୍ୟା କେତେ? ନା 17 ଗୁଣରୁ ଆମେ 9 ଗୁଣ ଯେତେବେଳେ ଫେଡ଼ିଦେଲେ ଆସିଗଲା 8 ଗୁଣ। କିନ୍ତୁ ପ୍ରଶ୍ନରେ ପିଲାମାନେ କଣ ଦେଇଥିଲା? ନା ପ୍ରକୃତରେ ତାଙ୍କର ଯୋଗଫଳ ହଉଛି 153। ତାହେଲେ 17 ଗୁଣ ସମାନ କେତେ? 153। ତାହେଲେ 1 ଗୁଣକୁ ଆସିଲା କେତେ? 9। ତାପରେ ଆମେ ବାହାର କରିବା ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ହଉଛି ଆମର 9 ଗୁଣ, 9 ନୂଆ 81। ତାପରେ ଛୋଟ ସଂଖ୍ୟା 8 ଗୁଣ, 9 ଗୁଣ 9 8 ସମାନ 72। ତାହେଲେ ସଂଖ୍ୟା ଦୁଇଟି କିଏ କିଏ? ଗୋଟେ ହେଲେ 72 ଆଉ ଗୋଟେ ହେଲେ 81। ବୁଝିହେଲା? ତମେ ବର୍ତ୍ତମାନ ଗଣିତଟିକୁ କ୍ଲିୟରରେ ବୁଝିପାରିଥିବ। ତାପରେ ଆମେ ଆମର ନେକ୍ସଟ ପ୍ରଶ୍ନକୁ ଯିବା। ତ ନେକ୍ସଟ ପ୍ରଶ୍ନ ଯେଉଁ ରହିଛି ପିଲାମାନେ, ସେଇଟା ଆମେ ଆମର ନେକ୍ସଟ ଯେଉଁ ଆସିବ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ଠିକ ଅଛି। ତ ଆଜିର ଯେଉଁ ରହିଲା କାଳାଂଶଟି ପିଲାମାନେ, ସେଥିରେ ଆମର ଯେଉଁ ସୂତ୍ର ଗୁଡ଼ିକ ରହିଲା, ସୂତ୍ର ଗୁଡ଼ିକ ତମେ ଖାତାରେ ଲେଖି ମନେ ରଖିବ। ଆଉ ଯଦି ଗଣିତ ଯଦି କୋଉଟା କିଛି ଅବୁଝା ଥାଏ, ତାହେଲେ ତମେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ତମମାନଙ୍କ ସହିତ।